ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆସନ୍ତୁ ଭିଡ଼ିଓଟିଏ ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ରଖିଛି। ଆଉ ଭିଡ଼ିଓଟି ଆରମ୍ଭ କରୁଛି ଦର୍ଶକ ବନ୍ଧୁ। ଆମେ ଯଦି ସବୁବେଳେ ପ୍ରତ୍ୟେକ କଥାରେ କାହାରି ପରାମର୍ଶ ନ ନେଇ ହଠାତ୍ କିନା ସବୁ କାମ ଆରମ୍ଭ କରିଦେବା, ତାହେଲେ ନିଶ୍ଚିତ ଆମେ କ୍ଷତିରେ ପଡ଼ିବା। ଭଲ ମନ୍ଦ ବିଚାର କରିବାର ଶକ୍ତି ଆମର ଅଛି। ତେଣୁ ଆମେ ହଠାତ୍ କିନା କୌଣସି କାମ କରିବା ଉଚିତ ନୁହେଁ, କାରଣ ସବୁ କାମ ଭଲ କି ଖରାପ ତାକୁ ଭଲ ଭାବରେ ପରୀକ୍ଷା କରିନେବା ଉଚିତ। ଏ କାମଟା କଲେ ମୋର କ'ଣ ହେବ, ଖରାପ ହେବ ନା ଭଲ ହେବ, ତାକୁ ଚିନ୍ତା କରିବା ଉଚିତ। ବୁଝି ବିଚାରି କାମ କଲେ ଭବିଷ୍ୟତର ଅସୁବିଧାରେ ପଡ଼ିବାର ଆଶଙ୍କା ନଥାଏ। ଆପଣମାନେ ଦେଖିବେ, ହଠାତ୍ ଗୋଟିଏ ଝିଅ ହେଉ କି ପୁଅ ହେଉ, ବାହାଘର କରିବା ପାଇଁ କିଛି ନ ବିଚାରି, କିଛି ନ ବୁଝି, ଆଖି ବୁଜିକି ବାହାଘର କରିଦେଇ ସାରିଲା ପରେ ଯେତେବେଳେ ସମ୍ପର୍କଟା ଖରାପ ହେଇଯାଏ, ସେତେବେଳେ ଚିନ୍ତା କରିବାକୁ ପଡ଼େ, ମୁଁ ଜାଣିପାରିଲିନି ବାହାଘର କରିଦେଲି। ବନ୍ଧୁ ସମ୍ପର୍କ ବାନ୍ଧିବାକୁ ହେଲେ ହଜାର ଥର ଚିନ୍ତା କରିବା ଉଚିତ। ପରିବାର କେମିତି ଆଉ ସେମାନଙ୍କର ବ୍ୟବହାର କେମିତି, ସବୁ କିଛି ଚିନ୍ତା କରିବା ନିହାତି ଦରକାର। ତେଣୁ ପ୍ରତ୍ୟେକ କାମରେ ହଜାର ଥର ଚିନ୍ତା କରିବା ଦରକାର, କାରଣ ଏ କାମଟା ମୁଁ ଭୁସ୍ କିନା କରିଦେଲା ପରେ ମୋର ଭବିଷ୍ୟତକୁ କ'ଣ ଖରାପ ହେବ, ତାକୁ ଚିନ୍ତା କରିବା ନିହାତି ଦରକାର। ତେଣୁ ସବୁବେଳେ ମନ ଭିତରେ ଭାବି ଚିନ୍ତି କାମ କଲେ ଆମେ କୌଣସି ଅସୁବିଧାରେ ପଡ଼ିପାରିବାନି। ନିଶ୍ଚିତ ଭାବରେ କାମଟି ସଫଳ ହେବ ଆଉ ଆମେ ଭଲରେ ରହିବା। ତେଣୁ ଗୋଟେ ମଣିଷ ସହିତ ସମ୍ପର୍କ ଯୋଡ଼ିବାକୁ ହେଲେ ସେ ମଣିଷକୁ କେମିତି ତାକୁ ବି ପରୀକ୍ଷା କରିନେବା ଉଚିତ। କାରଣ ତାର ଯଦି ବ୍ୟବହାର ଖରାପ ଥିବ, ପ୍ରଥମେ ପ୍ରଥମେ ଆପଣଙ୍କୁ ବହୁତ ସମ୍ମାନ ଦେବ, ବହୁତ ସ୍ନେହ ଆଦର ସବୁ କିଛି କରିବ, କିନ୍ତୁ ପାନରୁ ଚୂନ ଖସିଗଲା ପରେ ଆପଣ ପୁରା ଛିଟିକି ପଡ଼ିଥିବେ ଦୂରରେ। ଆପଣଙ୍କର ସେତେବେଳେ ଆଉ କିଛି ଭାବିଲେ ଆସୁନଥିବ। ଏମିତି ଭାବରେ ସେ ଆପଣଙ୍କୁ ସଜେଇ ଦେବ ଯେ ଦୁନିଆ ଦାଣ୍ଡରେ ସବୁବେଳେ ଆପଣ ମୁଣ୍ଡ ତଳକୁ ନେଇ ଚାଲିବେ, କାରଣ ଆପଣଙ୍କ ପାଖରୁ କଥା ଆଦାୟ କରିନେଇଥିବ, ଆପଣଙ୍କୁ କିଛିଟା ଯଦି ଦେଇଥିବ ତାକୁ ହଜାର ଗୁଣା ଗପିଥିବ, ସବୁବେଳେ ଆପଣଙ୍କୁ ନିନ୍ଦା କରିବାରେ ଚାଲିଥିବ। ତେଣୁ ସବୁ କିଛି ଆପଣ ବିଚାରି ଯଦି ସମ୍ପର୍କ ଯୋଡ଼ିବେ, ତାହେଲେ ଅସୁବିଧାରେ ପଡ଼ିବେନି। ଦର୍ଶକ ବନ୍ଧୁ, ମୁଁ ଏତିକି କହୁଛି। ମୋର ଏ କଥାଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଅପେକ୍ଷା କରୁଛି। ଆଉ ଆରଥରକୁ ଆଉ ଗୋଟେ।